ସୁଭଦ୍ରା ଯୋଜନା ବେଳେ ଅଘଟଣ ଘଟିଯାଇଛି।
ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଆନନ୍ଦ ଓ ଖୁସିର କଥା ଯେ ସୁଭଦ୍ରାର ଶୁଭାରମ୍ଭ ପାଇଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଜି ଆମ ସହିତ ଅଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କ ମାଆଙ୍କୁ କିଛି ଭକ୍ତି ସ୍ନେହକୁ ଆମେ ସମସ୍ତେ ଅନୁଭବ କରିଛେ।
ଯିଏ ଯୁଆଡ଼େ ପାରୁଛି ଜୀବନ ବଞ୍ଚାଇ ଦୌଡ଼ୁଛି, କାରଣ ଏଇ ଜାଗାରେ ହୋଇଯାଇଛି ମହୁମାଛି ଆକ୍ରମଣ। ଆଉ ଏମିତିକି ଅନେକ ସଙ୍ଗୀନ ଡାକ୍ତରଖାନାରେ ଏବେ ଚିକିତ୍ସିତ ହେଉଛନ୍ତି। ସୁଭଦ୍ରା ଯୋଜନା ଶୁଭାରମ୍ଭ ସମୟରେ ଘଟିଯାଇଛି ମହୁମାଛି ଆକ୍ରମଣ, ଆଉ ଯେଉଁଥିରେ 3 ଜଣ ଗୁରୁତର ହେବା ସହିତ ଅନେକ ଆହତ ହୋଇଛନ୍ତି।
ମହୁମାଛି ଚୋବେଇ ପକାଇଲାରୁ ଏଆଡ଼େ ସେଆଡ଼େ ଦୌଡ଼ି କରି ପଳେଇଲୁ ଡରି କରି।
କେତେ ଜଣଙ୍କୁ ଚୋବେଇଲା ତମର?
ନାଇଁ, ମା ମାନଙ୍କୁ ଗୋଟେ ଦୁଇ ତିନି ଜଣକୁ ଚୋବେଇଲା, ଭାଇକୁ ଗୋଟେ ବହୁତ ଚୋବେଇ ପକେଇଲା। ତାଙ୍କେ ମେଡିକାଲ ଗଲେ କି କୁଆଡ଼େ ପଳେଇଲେ କି ଡରି କରି।
ତମେ କୋଉ କାର୍ଯ୍ୟକ୍ରମ?
ମିଟିଂ ପାଇଁ ଆସିଥିଲୁ।
କ'ଣ ମିଟିଂ?
ମୋହନ ମାଝୀ ଡକେଇଥିଲା ମିଟିଂ ପାଇଁ ବୋଲି। ସାର୍, ସେଟା କେମିତି ହେବ କି ଆମର ମୋବାଇଲ କେ ମେସେଜ ବି କ'ଣ ଆସୁନାହାନ୍ତି।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ସମୟରେ ଘଟିଛି ଏଭଳି ଅଘଟଣ। ମହୁମାଛି ଆକ୍ରମଣରେ 3 ଜଣ ଗୁରୁତର ହେବା ସହିତ ଅନେକ ଆହତ ଏବେ ମେଡିକାଲରେ ଚିକିତ୍ସିତ। କାର୍ଯ୍ୟକ୍ରମ ଚାଲିଥିବା ବେଳେ ନିକଟରେ ଥିବା ଶିମିଳି ବସାରେ ବସା ବାନ୍ଧି ରହିଥିବା ମହୁମାଛି କୌଣସି କାରଣରୁ ବାହାରି ଆସି ସଭାସ୍ଥଳରେ ବସିଥିବା ଲୋକଙ୍କ ଉପରେ ଆରମ୍ଭ କରିଥିଲେ ଆକ୍ରମଣ। ଆଉ ଏହାପରେ ଦେଖନ୍ତୁ ଚିତ୍ର।
ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଆନନ୍ଦ ଓ ଖୁସିର କଥା ଯେ ସୁଭଦ୍ରାର ଶୁଭାରମ୍ଭ ପାଇଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଜି ଆମ ସହିତ ଅଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କ ମାଆଙ୍କୁ କିଛି ଭକ୍ତି ସ୍ନେହକୁ ଆମେ ସମସ୍ତେ ଅନୁଭବ କରିଛେ।
ପ୍ରୋଗ୍ରାମଟା ଆମର ଆସିବାର ଆମର ମନ୍ତ୍ରୀଙ୍କର ଜନ୍ମଦିନ ବୋଲିକି ଆମେ ଆସିଥିଲୁ। ଯେଉଁଠି ପ୍ରୋଗ୍ରାମ ହେଉଛି ସେଇଠି ଗୋଟେ ଗଛ ଥିଲା, ସେଇଠି ମହୁମାଛି ଥିଲା, ସମସ୍ତଙ୍କୁ ଚୋବେଇଛି।
ସେ ଟାଇମ୍ରେ
ମୋତେ ବି ଚୋବେଇଛି, ସମସ୍ତଙ୍କୁ ଚୋବେଇଛି। ହଁ, ଦୌଡ଼ିକି ପଳେଇଲି।
କୋଉଠୁ ଆସିଥିଲେ?
ଆମେ ଅଡ଼ାବାଡ଼ି।
ଆଉ ଏହାପରେ କଲ୍ୟାଣସିଂହପୁର ପଶୁ ଚିକିତ୍ସକ ବିଚିତ୍ରାନନ୍ଦ ସାହୁ, ଛାଞ୍ଚଡ଼ାଗୁଡ଼ା ଗ୍ରାମର ମୁନିଷ କାଳୁ ଗୋପାଳ, ଦୁଲିଣୀଗୁଡ଼ା ଗାଁର କଞ୍ଜାକା ରାଜ ଗୁରୁତର ହୋଇଥିବା ବେଳେ ତ୍ରିନାଥ କୌଶଲ୍ୟା, ବିର୍ସୁ ହିକକା ସମେତ ଅନେକ ଲୋକ ମଧ୍ୟ ଆକ୍ରମଣ ଶିକାର ହୋଇଛନ୍ତି। ତେବେ ସଭାସ୍ଥଳରେ ବସିଥିବା ମହିଳାମାନେ ଛତ୍ରଭଙ୍ଗ ଦେଇ ଯିଏ ଯୁଆଡ଼େ ପାରିଥିଲେ ଦୌଡ଼ି ପଳାଇଥିଲେ। ତେବେ ଏହି ସମୟରେ ଅନେକଙ୍କ କୋଳରେ ଛୁଆ ମଧ୍ୟ ରହିଥିଲେ। ତେବେ ଏହାକୁ ନେଇ ଅଗ୍ନିଶମ ବିଭାଗ ତରଫରୁ ପାଣି ସ୍ପ୍ରେ କରି ମହୁମାଛି ଘୋଡ଼ା ଯାଇଥିଲା। ଘଟଣାସ୍ଥଳରୁ ଆହତ ଲୋକଙ୍କୁ ଉଦ୍ଧାର କରି ଅଗ୍ନିଶମ ବିଭାଗ ଗାଡ଼ିରେ ଆଣି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଗଲା। ତେବେ ଏଠାରେ ଡାକ୍ତର ଚିନ୍ମୟ ଲିମା ପ୍ରାଥମିକ ଚିକିତ୍ସା କରିବା ପରେ 2 ଜଣ ପଶୁ ଚିକିତ୍ସକ ବିଚିତ୍ରାନନ୍ଦ ସାହୁ ଆଉ ମୁନିଙ୍ଗା କାଳୁ ଗୋପାଳଙ୍କୁ ଚିକିତ୍ସା କରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ସୂଚନା ଦେଇଛନ୍ତି।
ଏଟା ମହୁମାଛି ଇଏ ଚାବି ଦେଲା।
ସେଟା
ସେ ସେମିଲି ଗଛରୁ ବାହାରିଲା।
ହଁ।
ସେମିଲି ଗଛରୁ ବାହାରିଲା। ମୁଇଁ ସେଠି ଛିଡ଼ା ହେଇଥିଲି। ତଳକୁ ଛିଡ଼ା ହେଇଥିଲି। I ତ ଚାବି ଦେଲା ମୋତେ।
କୁଆଡ଼େ ଦୌଡ଼ିଲ?
ଇଆଡ଼େ ଦୌଡ଼ିଲି।
ମେଡ଼ିକାଲ ଯାଇଥିଲ?
ହଁ, ଯାଇଥିଲି।
କ'ଣ ଦେଲେ?
ମେଡ଼ିସିନ ଦେଲେ।
ଯୋଜନା ପାଇଁ ଡ୍ୟୁଟିକି ଆସିଥିଲୁ। ସେ ଡ୍ୟୁଟି ଆମେ ବାହାରେ ଆମ ଗାଡ଼ି ବାହାରେ ଆମେ ଡ୍ୟୁଟି କରୁଥିଲୁ, ଆମେ ଆମର ଷ୍ଟାଫ୍।
ହଁ।
ସେ ମହୁମାଛି ଗଛ ଉପରେ 4-5ଟା ଘର ଅଛି। ସେଥିରୁ ଗୋଟିଏ ଘର ଭାଙ୍ଗିକି ମାନେ ଲୋକମାନଙ୍କୁ ଆଟାକ୍ କଲା। ଆଟାକ୍ କଲା ଭିତରେ ମାନେ ଜଣକୁ ମହୁମାଛି ଧରିଲା। ସେ ମାନେ ବହୁତ ଗୁଡ଼ିଏ ମହୁମାଛି ଧରିବାରୁ ତାଙ୍କୁ ନ ଛାଡ଼ିବାରୁ ଆମର ଗାଡ଼ି ୱାଟର ଟ୍ୟାଙ୍କି ଆଣିକି ପାଣି ସ୍ପ୍ରେ କରାହେଲା। ସ୍ପ୍ରେ କରିକି ସଙ୍ଗେ ସଙ୍ଗେ ତାକୁ ମେଡ଼ିକାଲକୁ ନିଆଗଲା।
ବର୍ତ୍ତମାନ ସିରିୟସ୍ କେତେ ଜଣ ଅଛନ୍ତି?
ସିରିୟସ୍ ମାନେ ଗୋଟେ ସେ ଲୋକ ଗୋଟେ, ଆଉ ଗୋଟେ ବୁଢ଼ୀ ଗୋଟେ, ବୟସ୍କା ଲୋକ, ବୟସ୍କା ବୁଢ଼ୀ ଗୋଟେ, ସେ ଗୋଟେ ବି ସିରିୟସ୍ ଗୋଟେ।
କେତେ ଜଣ ଖଣ୍ଡେ ହେଇଛି?
2 ଜଣ।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।